ଯମରାଜଙ୍କ 32ଟି ଭୁଜା, 32ଟି ଭୁଜାରେ ଅନେକ ଅସ୍ତ୍ରଶସ୍ତ୍ର ଥିଲେ ବି ଦୁଇ ହସ୍ତରେ ଗୋଟିଏ ହେଉଛି କୋଦଣ୍ଡ, ଗୋଟିଏ ହେଉଛି କାଳଦଣ୍ଡ। ଏ ଦୁଇଟା ଦଣ୍ଡ ମନୁଷ୍ୟର ପାପ ପୁଣ୍ୟକୁ ବିଚାର କରିବା ପାଇଁ ଯମରାଜ ଯେମିତି ଜାଗ୍ରତ ହେଇକି ବସିଛନ୍ତି ରାଜସିଂହାସନରେ। ପବିତ୍ର ଶିର ଭାଗରେ ସ୍ୱର୍ଣ୍ଣ ମୁକୁଟ, ହୀରାଲୀଳ ଖଚିତ ମୁକୁଟ ଯେମିତି ପ୍ରତିବିମ୍ବିତ କରୁଛି ତାର ତେଜ ଦ୍ୱାରା ସମଗ୍ର ସଞ୍ଜୀବନପୁରକୁ ଆଲୋକ ପ୍ରଦାନ କରୁଛନ୍ତି। ଆଉ କର୍ଣ୍ଣରେ କୁଣ୍ଡଳ ଝଟିତ କରୁଛି ସମଗ୍ର ସଞ୍ଜୀବନୀପୁରକୁ। ଆଉ କଣ୍ଠରେ ନୀଳବର୍ଣ୍ଣର ହୀରାର ହାର ବସ୍ତ୍ର ଧାରଣ କରିଛନ୍ତି ଭଗବାନ ଯମରାଜ, ପୀତ ବର୍ଣ୍ଣ ହଳଦିଆ ପାଟ ଆଜ୍ଞା। ହସ୍ତରେ କଚଟି, ଆଉ ଏ କଚଟି ଅରୁଣଙ୍କ କିରଣ ପରି ଆଜ୍ଞା ଶୋଭା ପାଉଛି ଆଜ୍ଞା। ବାହୁରେ ରତ୍ନ ବାହୁଟି, ଚତୁଃପାର୍ଶ୍ୱରେ ହଜାର ହଜାର କୃଷ୍ଣ ଚାମରରେ ଯମରାଜଙ୍କୁ ସେବା କରୁଛନ୍ତି। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟହୋ ଭେରିଶ୍ଚ ଶଙ୍ଖଧ୍ୱନି ବୀଣା ତମ୍ବରୁରାନକଶ୍ଚ ପ୍ରଣବୋ ଘଣ୍ଟାରବୋ ଘର୍ଘର ତାଲ କାଲ ଦୁନ୍ଦୁଭି ନାଦରେ ପ୍ରକମ୍ପିତ ହେଉଛି ସ୍ୱୟଂ ଯମ ମାର୍ଗରେ ଯମରାଜଙ୍କର ଯମନର ପ୍ରକମ୍ପିତ ହେଉଛି, ପ୍ରକମ୍ପିତ ହେଉଛି, ପ୍ରକମ୍ପିତ ହେଉଛି। ଆଉ ସମସ୍ତଙ୍କର ଜୟ ଜୟକାର ନାଦରେ ଯମପୁରରେ ଯେମିତି ମନେ ହେଉଛି ସହସ୍ର ଦୁନ୍ଦୁବି ତାର ଲୀଳାକୁ ପ୍ରତୀୟମାନ କରୁଛନ୍ତି। ଆଉଠି ମନ୍ତ୍ରୀ ଚିତ୍ରଗୁପ୍ତ ଚାହିଁ ବସିଛନ୍ତି ଯମରାଜଙ୍କର ଆଜ୍ଞାକୁ। ସମସ୍ତ ପ୍ରଜାମାନେ, ସମସ୍ତ ଦୂତମାନେ ଭୟଭୀତ ହେଇ ଯମରାଜଙ୍କର ପାଖରେ ଶରଣାପନ୍ନ ହେଇଛନ୍ତି। ଏଇଠି ଋଷି ମାର୍କଣ୍ଡେୟ ଦେଖୁଛନ୍ତି ଯମରାଜ ସଦା ସର୍ବଦା ତଳକୁ ମୁହଁ କରି ନିଜର ଗଦାକୁ ଚାହିଁ ବସିଛନ୍ତି, ଆଉ ଯେଉଁ ଚରଣକୁ ଏକ ଦୃଷ୍ଟିରେ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ନା ଯମରାଜଙ୍କର ଆଣ୍ଠୁ ପର୍ଯ୍ୟନ୍ତେ ଗଳିତ ମାଂସ ଖଣ୍ଡମାନ ନିର୍ଗଳିତ ହେଉଛି, ଗଳିତ ହେଉଛି। ଆଉ କ'ଣ ବାରମ୍ବାର ବାରମ୍ବାର ସେ ଚରଣକୁ ଚାହିଁକରି ଆଖିରୁ ମଧ୍ୟ ଲୁହ ବାହାରି ଆସୁଛି। ଅନେକ ଯନ୍ତ୍ରଣାକୁ ସହ୍ୟ କରି ଯମରାଜ କିନ୍ତୁ ହାରି ଯାଇନାହାନ୍ତି। ଯମରାଜଙ୍କର ଏ ଗଳିତ ପୂର୍ଣ୍ଣ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ଏ ଅବସ୍ଥାକୁ ଦେଖିକରି ଋଷି ମାର୍କଣ୍ଡେୟ ଭୟରେ ଥରି ଉଠୁଛନ୍ତି, ଭୟରେ ଥରି ଉଠୁଛନ୍ତି ଆଜ୍ଞା।